ପଲିଟିକାଲ ଟ୍ରାକ୍ରେ ଢେର ପଛରେ ପଡ଼ିଥିବା କଂଗ୍ରେସ ଏବେ ଆଗକୁ ବଢ଼ିବାରେ ଲାଗିଛି, ଯାହାକି ବିଜେପି ଓ ବିଜେଡି ମନରେ ଛନକା ପୁରାଇ ଦେଇଛି। 24 ନିର୍ବାଚନ ପରେ ରାଜ୍ୟ ରାଜନୀତିର ମୋଡ଼ ବଦଳି ଯାଇଛି। ଅକସ୍ମାତ ପରାଜୟରେ ଜର୍ଜରିତ ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଲାଣି। ସେପଟେ ବିଜେପିରେ ବି ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ଦଳ ସରକାରରେ ଥିବାରୁ ଖୋଲାଖୋଲି ଭାବେ ଜଣାପଡ଼ୁନାହିଁ, କିନ୍ତୁ ଅସନ୍ତୋଷ କୁହୁଳୁଥିବା ଲକ୍ଷ୍ୟ କରାଯାଉଛି। ଅପରପକ୍ଷରେ ବେଶ୍ କିଛି ମାସ ହେଲା କଂଗ୍ରେସରେ ଆଉ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁନାହିଁ। ବୋଧହୁଏ ବାର ବାର ପରାଜୟରେ ହତାଶ ହୋଇପଡ଼ିବାରୁ ବରିଷ୍ଠ ନେତାମାନେ ଏକାଠି ହେବାକୁ ବାଧ୍ୟ ହେଉଛନ୍ତି। ସେପଟେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଭକ୍ତ ଦାସ ସଂକଳ୍ପ ନେଇଛନ୍ତି। ସବୁ ନେତାଙ୍କ ଉପରୁ ସେ ବହିଷ୍କାର ଓ ନିଲମ୍ବନ ଆଦେଶ ହଟାଇ ଦେଇଛନ୍ତି। କଂଗ୍ରେସର ଦ୍ୱାର ସମସ୍ତଙ୍କ ପାଇଁ ଏବେ ଖୋଲା ରହିଛି। ଯେଉଁ ନେତାମାନେ ବିଜେଡି କିମ୍ବା ବିଜେପିକୁ ପଳାଇଥିଲେ, ସେଠାରେ ସେମାନଙ୍କୁ ଆଉ କେହି ପଚାରୁନାହାନ୍ତି। ଏବେ ସେମାନେ ବି କଂଗ୍ରେସକୁ ଆସିବାକୁ ସଜବାଜ ହେଉଛନ୍ତି। କଂଗ୍ରେସର ଉତ୍ଥାନ ଏବେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିକୁ ଚିନ୍ତାରେ ପକାଇ ଦେଇଛି। 2000ରୁ ରାଜ୍ୟରେ କଂଗ୍ରେସ ଉଠିପାରୁନାହିଁ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଛାଡ଼ିଦେଲେ କଂଗ୍ରେସର ସ୍ଥିତି ମଜବୁତ ନାହିଁ। ଆଗାମୀ ଦିନରେ କଂଗ୍ରେସ ହିଁ ଗେମ୍ ଚେଞ୍ଜର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ ବି ସଂଗଠନ ଏଯାଏଁ ମଜବୁତ ହୋଇପାରୁନାହିଁ। ବିଜେଡିରେ ମଧ୍ୟ ଆଉ ନବୀନଙ୍କ ପ୍ରତି ନେତାଙ୍କର ଅନ୍ଧ ସମର୍ଥନ ଦେଖିବାକୁ ମିଳୁନାହିଁ। ଏଭଳି କ୍ଷେତ୍ରରେ ବିଜେଡିର କିଛି ନେତା କଂଗ୍ରେସରେ ଭବିଷ୍ୟତ ଖୋଜିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଚିରଞ୍ଜୀବ ବିଶ୍ୱାଳ, ଭୂପିନ୍ଦର ସିଂଙ୍କ ଭଳି ଅନେକ ନେତା ଏବେ ପୁଣି କଂଗ୍ରେସକୁ ଫେରିବାର ସମ୍ଭାବନା ରହିଛି। ଏସବୁ ଭିତରେ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି, ଯଦି ଆଗାମୀ ଦିନରେ ବିଜେଡି ଓ ବିଜେପି ମେଣ୍ଟ ହେବ ନାହିଁ, ତାହେଲେ ବିଜେଡି ଓ କଂଗ୍ରେସ ମଧ୍ୟରେ ବୁଝାମଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତି ହେଲେ ବି କଂଗ୍ରେସ ଫାଇଦାରେ ରହିବା ନିଶ୍ଚିନ୍ତ। ଆଜିକା ଦିନରେ ବିଜେଡି ଓ କଂଗ୍ରେସ ଏକାଠି ହେଲେ ସରକାର ଗଢ଼ିପାରିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରନ୍ତି। ସେପଟେ ବିଜେଡି ବା ବିଜେପି ଏକାଠି ହେଲେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେବ। ଉଭୟ ଦଳର ଅସନ୍ତୁଷ୍ଟ ନେତା କଂଗ୍ରେସକୁ ହିଁ ସହଯୋଗ କରିବେ। ଅନେକ ବର୍ଷ ପରେ କଂଗ୍ରେସ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଥିବା ବେଳେ ଦଳର ନେତାମାନେ ଏହାକୁ କିଭଳି ଆଗକୁ ନେବେ, ତାହା ଉପରେ ଏବେ ନଜର ରହିଛି।